ଝାରସୁଗୁଡ଼ାରେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ। ମନ୍ତ୍ରୀ ନବ ଦାସଙ୍କ ଘରେ ରୋଷେୟା ଭାବେ କାମ କରୁଥିବା ଲଳିତଙ୍କ ମୃତ୍ୟୁକୁ ନେଇ ପ୍ରତିବାଦ ବେଳେ ମୁହାଁମୁହିଁ। 144 ଧାରା ଭାଙ୍ଗି ଥାନା ଘେରାଉ ଉଦ୍ୟମ ବେଳେ ଧସ୍ତାଧସ୍ତି ହେଲେ ଉଭୟ ଦଳର କର୍ମୀ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଚାଞ୍ଚଲ୍ୟ। ରାଜଧାନୀରେ ଡବଲ ମର୍ଡର। ସ୍ତ୍ରୀ ଓ ଶାଳୀକୁ ହତ୍ୟା କରି 3 ଦିନ ହେବ ଘରେ ଲୁଚାଇ ରଖିଥିଲା ସ୍ୱାମୀ। ଅଭିଯୁକ୍ତ ବିଜୟ କେତନ ସେଠୀକୁ ଗିରଫ କଲା ପୋଲିସ। ଗଞ୍ଜାମ ରମ୍ଭାରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ, 25 ଆହତ। ପୁରୀରୁ ଦର୍ଶନ ସାରି ତାମିଲନାଡୁ ଫେରୁଥିଲେ 50 ତୀର୍ଥଯାତ୍ରୀ। ସମସ୍ତ ଆହତ ମେଡିକାଲରେ ଭର୍ତ୍ତି। ନାଇଜେରିଆ ତେଲ ରିଫାଇନାରୀରେ ବଡ଼ ଧରଣର ବିସ୍ଫୋରଣ, ଶତାଧିକ କର୍ମଚାରୀ ମୃତ, ଅନେକ ଆହତ। ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଅଗ୍ନିଶମ ବିଭାଗ। ଆଇପିଏଲ୍ ମହାସମର, ଆଜି ଲକ୍ଷ୍ନୌ ସୁପର ଜାଏଣ୍ଟକୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ। 7ରୁ 7 ମ୍ୟାଚ୍ ହାରିଥିବା ବେଳେ ବିଜୟ ଲକ୍ଷ୍ୟରେ ରହିଛି ରୋହିତ ବାହିନୀ।